ମୁଣ୍ଡରୁ ଗଣ୍ଡି ଏମିତି ଭାବେ ଅଲଗା ହୋଇଛି ଯେ ଦେଖିଲେ ଲୋମମୂଳ ଟାଙ୍କୁରି ଉଠିବ ଆଉ ରାତିରେ ଆଖିରୁ ନିଦ ହଜାଇଦେବ। ଥରେ ଦେଖିଲେ ବାରମ୍ବାର ଆଖି ସାମ୍ନାରେ ଭାସି ଉଠିବ, କାହିଁକି ନା ତାହା ବିଚଳିତ କଲା ଭଳି ଦୃଶ୍ୟ। ଖାଲି ସେତିକି ନୁହେଁ, ମୃତଦେହ ଦେଖିବା ପରେ ମନରେ ପ୍ରଶ୍ନ ଉଠିବ, ଇଏ ହତ୍ୟା ନା ଆତ୍ମହତ୍ୟା? ମୃତ ଯୁବକଙ୍କୁ ଦେଖିବା ପାଇଁ ଲାଗିଛି ସ୍ଥାନୀୟ ଲୋକଙ୍କ ଭିଡ଼। କିଏ କିଏ ଦେଖିବା ମାତ୍ରେ ସେ ସ୍ଥାନ ଛାଡ଼ି ଚାଲିଯାଉଛନ୍ତି ତ ପୁଣି କିଏ ଛିଡ଼ା ହୋଇ ମୃତଦେହକୁ ଭଲ କରି ଦେଖୁଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ମୃତଦେହ ଆଉ ମୁଣ୍ଡରୁ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାରେ ଯଦିଓ ପ୍ରତିବନ୍ଧକ ଅଛି, କିନ୍ତୁ ଇଏ ହେଉଛି ସେହି ମୃତ ଯୁବକ ଯାହାଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଟ୍ରେନ୍ ଲାଇନ୍ରେ ପଡ଼ିଛି। କିଏ ହତ୍ୟା କରି ଟ୍ରେନ୍ ଲାଇନ୍ରେ ଶୁଆଇ ଦେଇଛନ୍ତି ନା ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି? ବଲାଙ୍ଗୀର ଜିଲ୍ଲା ସଇଁତଳା ରେଳ ଷ୍ଟେସନରୁ ମାତ୍ର 10 ମିଟର ଦୂରରେ ପଡ଼ିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ହେଲେ ସଇଁତଳା ଥାନା ଭଦ୍ରା ପଞ୍ଚାୟତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ତାଙ୍କୁ ହତ୍ୟା କରିଛନ୍ତି କି ନା କୌଣସି କାରଣରୁ ସେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି, ଯାହାକୁ ନେଇ ରେଲୱେ ପୁଲିସ ଆରମ୍ଭ କରିଛି ଛାନଭିନ। ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯୁବକଙ୍କ ମୃତଦେହ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଲିଛି ଜୋରଦାର ଚର୍ଚ୍ଚା। ଯଦି ଆତ୍ମହତ୍ୟା କଲେ କାହିଁକି କଲେ? ଯଦି ହତ୍ୟା ତେବେ କିଏ କଲା? ତଦନ୍ତର ବିଭିନ୍ନ ଦିଗକୁ ନେଇ ରେଲୱେ ପୁଲିସ ଜାରି ରଖିଛି ତଦନ୍ତ। ତେବେ ଶବ ବ୍ୟବଚ୍ଛେଦ ପରେ ହୁଏତ ପ୍ରକୃତ ଘଟଣା ସାମ୍ନାକୁ ଆସିପାରେ। ଏନେଇ ପୁଲିସ କିମ୍ବା ମୃତକଙ୍କ ସମ୍ପର୍କୀୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।